ପର୍ଯ୍ୟବେକ୍ଷକଓଡିଶା, ସାଧାରଣ ଲୋକଙ୍କ ସ୍ୱର।
ନଦୀରେ ବୁଡିଯାଇ ୪ ନାବାଳକ ମୃତ। ଯାଜପୁର ବଡ଼ସୁଆର ଅନ୍ତର୍ଗତ ବନ୍ଧମୁଣ୍ଡା ଗ୍ରାମରେ ଘଟିଛି ଅଘଟଣ ଘଟଣା। ହୋଲି ଖେଳିସାରି ନଦୀକୁ ଗାଧୋଇବାକୁ ଯାଇଥିଲେ ୭ ନାବାଳକ। ହେଲେ ବିଧାତାର ଖେଳ ଥିଲା ସମ୍ପୂର୍ଣ୍ଣ ନିଆରା। ନଦୀ ଜଳରେ ବୁଡିଯାଇ ୪ ନାବାଳକ ମୃତ୍ୟୁବରଣ କରିଛନ୍ତି। ଜଣକ ଅବସ୍ଥା ସଙ୍କଟାପନ୍ନ ରହିଛି। ୩ ଜଣ ଏବେ ବି ନିଖୋଜ ରହିଛନ୍ତି। ଗାଁରେ ଶୋକାକୁଳ ପରିବେଶ। ହୋଲିର ଆନନ୍ଦ ପରେ ସତେ ଯେପରି ଗାଁରେ ଖେଳିଯାଇଛି ସବୁଠି ବିଷାଦ, ଦୁଃଖ ଆଉ ଶୋକ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକଓଡିଶା।
ପର୍ଯ୍ୟବେକ୍ଷକଓଡିଶା, ସାଧାରଣ ଲୋକଙ୍କ ସ୍ୱର।